ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଖଇରା ପଞ୍ଚାୟତ ଅନ୍ତର୍ଗତ ଡଗରପଡ଼ା ଗ୍ରାମର ଜାହ୍ନଗିରି ସରକାରୀ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ଗାୟକ ଗୌରବ ଓ ଗାୟକ ସୌରଭ ରଜନୀକାନ୍ତ ପୃଷ୍ଟି ଓଡ଼ିଆ ଭାଷା ସାହିତ୍ୟର ମେରୁଦଣ୍ଡ ବୋଲାଉଥିବା ବିଦଗ୍ଧ କଳା ପାଲା ପ୍ରତି ଶ୍ରୋତା ଓ ଦର୍ଶକମାନଙ୍କ ଅନାଗ୍ରହ ସୃଷ୍ଟି ହେଉଥିବା ଜାଣି ବିସ୍ମିତ ହେବା ସହ ଏହି ଲୋକକଳାକୁ ଲୋକମାନଙ୍କ ମଧ୍ୟରେ ପୁନଃ ଉଜ୍ଜୀବିତ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏକୋଇଶିଆ ପାଲାଠାରୁ ଆରମ୍ଭ କରି ସମଗ୍ର ରାଜ୍ୟର ବିଭିନ୍ନ ପୁରପଲ୍ଲୀରେ ଉଚ୍ଚକୋଟୀର ପାଲା ପରିବେଷଣ କରି ଓଡ଼ିଆ କଳା ଭାଷା ସାହିତ୍ୟକୁ ଅଧିକ ଋଦ୍ଧିମନ୍ତ କରୁଛନ୍ତି। ତାଙ୍କର ପାଲା ସୁସ୍ଥ ସମାଜ ଗଠନ ଦିଗରେ ଓ ପ୍ରଭୁଙ୍କ ଉପାସନା ମାର୍ଗରେ ମାର୍ଗୀ ହେବା ପାଇଁ ପାଲା ମାଧ୍ୟମରେ ପ୍ରଚାର ପ୍ରସାର କରୁଛନ୍ତି।
ସାର୍, ଆପଣ ପରିଚୟ ଦେବେ।
ମୋ ନାଁ ରଜନୀକାନ୍ତ ପୃଷ୍ଟି, ଘର ଡଗରପଡ଼ା, ପୋଷ୍ଟ ବଡ଼ଚଣା, ଜିଲ୍ଲା ଯାଜପୁର।
ସାର୍, ବିଦଗ୍ଧ କଳା ପାଲା ଲୋକ ଏଠୁ ବେଶୀ ଆଗ୍ରହ ପ୍ରକାଶ ଦେଖିବା ପାଇଁ, ଆପଣ ଏ କଳା ସଂସ୍କୃତି ବଜାୟ ରଖିବା ପାଇଁ ଆପଣ ଏକ ଅଭିନବ ପ୍ରୟାସ ଅବଲମ୍ବନ କରୁଛନ୍ତି। ଏ ବିଦଗ୍ଧ
ପାଲା ହେଉଛି ଓଡ଼ିଶାର ଏକ ବିଦଗ୍ଧ କଳା, ଗଣକଳା, ଲୋକଶିକ୍ଷା କଳା। ପାଲା, ପାରେ ପାଣ୍ଡିତ୍ୟ, ଲାରେ ଲାଳିତ୍ୟ। ପାଣ୍ଡିତ୍ୟ ଲାଳିତ୍ୟର ସମ୍ମିଶ୍ରଣରେ ଯେଉଁ କଳାଟି ସୃଷ୍ଟି ହେଇଛି, ତା ନାଁ ହେଇଛି ପାଲା। ଆପଣମାନଙ୍କର ସଦିଚ୍ଛାରୁ, ଶୁଭକାମନାରୁ, ମାଙ୍କ ଦୟାରୁ ମୋ ପାଲା 40 ବର୍ଷ ପରିପୂର୍ତ୍ତି ହେଇଗଲାଣି। ମୁଁ NC କଲେଜରେ ପଢ଼ିବା ସମୟ ଠାରୁ ପାଲା ଅଦ୍ୟାବଧି ଗାଇ ଚାଲିଛି। ଛାତ୍ର ଜୀବନରୁ ଶିକ୍ଷକତା ଜୀବନ ସରିଲା, ମୁଁ ଅବସର ନେଲି। 40 ବର୍ଷ ଉର୍ଦ୍ଧ୍ୱକାଳ ଧରି ଏଇ ଓଡ଼ିଶାର ଲୋକମାନଙ୍କ ନିକଟରେ ବିଭିନ୍ନ ମଞ୍ଚରେ, ଦୂରଦର୍ଶନରେ, ଆକାଶବାଣୀରେ ଏଇ କଳା, ସାହିତ୍ୟ, ସଂସ୍କୃତିର ସେବା କରି ଚାଲିଛି।
ଡଗରପଡ଼ା ଗ୍ରାମର ପ୍ରତ୍ୟୁଷ କୁମାର ପୃଷ୍ଟିଙ୍କ ଷୋଳପୂଜା ଅବସରରେ ଆୟୋଜିତ ପାଲା ଭକ୍ତିରସରେ ବାନ୍ଧି ରଖିଥିଲା ଶ୍ରଦ୍ଧାଳୁମାନଙ୍କୁ। 40 ବର୍ଷରୁ ଉର୍ଦ୍ଧ୍ୱ କାଳ ସମୟ ଧରି ପାଲା ପରିବେଷଣ କରୁଥିବାରୁ ବଡ଼ଚଣା ବିଧାୟକ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପୃଷ୍ଟିଙ୍କ ପାଲା ପରିବେଷଣରେ ମୁଗ୍ଧ ହୋଇ ତାଙ୍କୁ ଭୂୟସୀ ପ୍ରଶଂସା କରିବା ସହ ତାଙ୍କର ନିରାମୟ ଜୀବନ କାମନା କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।